ପାଳନ ହେଲା ରାଜ୍ୟସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ। ଆଭାସି ମାଧ୍ୟମରେ ବିହାରରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାଁର ବିକାଶ ହେଲେ ଦେଶ ବିକଶିତ ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଗ୍ରାମସଭା, ପଲ୍ଲୀ ସଭାକୁ ସମ୍ପୂର୍ଣ୍ଣ ପଙ୍ଗୁ କରିଦେଇଥିଲେ ପୂର୍ବ ବିଜେଡି ସରକାର। 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ସରକାର। ଆନୁଷ୍ଠାନିକ ଭାବେ ଓଡ଼ିଶାରେ ଆରମ୍ଭ ହେଲା ପିଏମ୍ ସୂର୍ଯ୍ୟଘର ଯୋଜନା। ପେହେଲଗାମରେ ଆତଙ୍କବାଦୀ ଆକ୍ରମଣରେ ନିହତ ନାଗରିକଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଗ୍ରାମର ବିକାଶ ନହେଲେ ଦେଶରେ ବିକାଶ ହୋଇପାରିବ ନାହିଁ। ଗାଁ ହସିଲେ ହିଁ ଦେଶ ହସେ। ଗାଁର ବିକାଶ ଉତ୍ତମ ପ୍ରଶାସନର ମନ୍ତ୍ର। ଗ୍ରାମାଞ୍ଚଳରେ ଲୋକଙ୍କୁ ନିରନ୍ତର ଭାବେ ସେବା ଯୋଗାଇବା ଏବଂ ମୌଳିକ ସମସ୍ୟା ସମାଧାନ ଦିଗରେ ଗୁରୁତ୍ୱ ଦେଉଛି ବିଜେପି ସରକାର। ପୁରୀ ଜିଲ୍ଲା ତାଳବଣିଆଠାରେ ଆୟୋଜିତ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ସମାରୋହରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହ ପୂର୍ବ ସରକାରରେ କିଭଳି ପଞ୍ଚାୟତିରାଜ ବ୍ୟବସ୍ଥାକୁ ଧ୍ୱଂସ କରାଯାଇଥିଲା ତାର ପୋଲ୍ ଖୋଲିଲେ ମୋହନ।
ଗ୍ରାମାଞ୍ଚଳ ବିକାଶ ପ୍ରକ୍ରିୟାରେ ଜନସହଭାଗିତା ବୃଦ୍ଧି ନିମନ୍ତେ ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ତାର ପ୍ରସ୍ତୁତି ଆଉ ସେଥିପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ଆଉ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ପ୍ରତି ଗାଁକୁ, ପ୍ରତି ପଞ୍ଚାୟତକୁ, ପ୍ରତି ବ୍ଲକକୁ ସଶକ୍ତକରଣ କରିବାର ଇଏ ହେଉଛି ଏକ ରୋଡ ମ୍ୟାପ୍ର ପ୍ରସ୍ତୁତି ଏବଂ ତାହାର କାର୍ଯ୍ୟକ୍ରମ।
ଘର ଗୋଟେ ଅଛି, ତାକୁ ଲାଇଟ୍ ମିଳିବ, ପାଣି ମିଳିବ, ରାସ୍ତା ମିଳିବ, ତାକୁ ଖାଇବା ପାଇଁ ରାସନ କାର୍ଡ ମିଳିବ, ସେ ସେଠି ଛୁଆ ଜନ୍ମ ହେଲେ କେମିତି ଖେଳ ଖେଳିବ, ସେ ଧରଣ ଇଏ ହେବ, ତାର ଚାଷ କେମିତି କରିବ, ପ୍ରତ୍ୟେକ ବିଷୟ ଆଜିର କାର୍ଯ୍ୟକ୍ରମକୁ ନେଇ ନୂଆ ସରକାର ଗୋଟେ ଅଭିନବ ଆଗାମୀ ଦିନର ନୂଆ ଦିଗନ୍ତ ତିଆରି କରିବ।
ଅନ୍ୟପଟେ ପଞ୍ଚାୟତିରାଜ ଦିବସ ଅବସରରେ 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ଟଙ୍କା। 200 କୋଟି ଟଙ୍କା ବାଣ୍ଟିଲେ ସରକାର। ଏକାଥରେ ଦୁଇଟି କିସ୍ତିରେ 10,000 ଟଙ୍କା ପାଇଲେ ମହିଳା।
ଇଏ ଆମ ସରକାର ଯେବେ ଆସିଛି, ଦେଶର ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଯେଉଁ ଦେଶରେ ସେବକ, ସେଠି ଅଧିକାରୀମାନେ ତ ମହନ୍ତ ନୁହନ୍ତି ନା। ତେଣୁ ଯେଉଁ ଦେଶର ପ୍ରଧାନମନ୍ତ୍ରୀ ସେବା କରିବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି, ସେଇ ଦେଶର ସମସ୍ତ ଅଫିସରମାନେ ସେ ସେବକଙ୍କ ପାଖରେ ଥିବା ଲୋକ ଭଳି ସେବା କରିବା ଦରକାର।
ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ଗିଫ୍ଟ ପାଇଲି, ତ ଏଇଟା ମୋ ପାଇଁ ବହୁତ ବଡ଼ କଥା। ନିହାତି ଯାହା ଡ୍ରିମ୍ ଅଛି ସେସବୁକୁ ଫୁଲଫିଲ୍ କରିବି, ଆଗକୁ ବଢ଼ିବି। ଆଉ ହଜବେଣ୍ଡ ବି ଏତେ ଫାଇନାନ୍ସିଆଲି ତାଙ୍କର ଏତେ କଣ୍ଡିସନ୍ ବି ଏତେ ଭଲ ନୁହଁ, ତ ଯାହା ଅଛି ଡେଫିନେଟଲି ମୁଁ ସାହାଯ୍ୟ କରିବି।
ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ସରକାର। ପର୍ଯ୍ୟାୟକ୍ରମେ ଯୋଗ୍ୟ ବିବେଚିତ 6 ଲକ୍ଷ ହିତାଧିକାରୀଙ୍କୁ ମିଳିବ ନୂଆ କାର୍ଡ। ଆଗକୁ ଘରକୁ ଘର ବୁଲି ପର୍ସନ ଟୁ ପର୍ସନ eKYC କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ସରକାର। ତେଣୁ ନୂତନ ରଙ୍ଗର ରାସନ କାର୍ଡ ଦିଆଗଲା ଏବଂ 6 ଲକ୍ଷ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ପୁଣି ଆଗକୁ ଆହୁରି ସର୍ଭେ କରାଯିବ। ତାପରେ ମୋର ସବୁ ଭାଇ ଭଉଣୀମାନଙ୍କୁ ନିବେଦନ, ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନେ ଆପ୍ଲାଏ କରନ୍ତୁ, କାରଣ ପୋର୍ଟାଲ ଖୋଲା ଅଛି। ଆଉ ଆମେ ସେଗୁଡ଼ାକୁ ମଧ୍ୟ ପୁଣି ଟାଇମ୍ ଟୁ ଟାଇମ୍ ସର୍ଭେ କରିବୁ। ସର୍ଭେ କରିକି ପ୍ରକୃତ ଗରିବ ଲୋକମାନଙ୍କୁ ଆମେ ଦେବୁ।
ରାଜ୍ୟରେ ଆନୁଷ୍ଠାନିକ ଭାବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ହେଲା ଶୁଭାରମ୍ଭ। 3 କିଲୋୱାଟ୍ ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ପାଇଁ 1,38,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପାଇବେ ଉପଭୋକ୍ତା।
2026-27 ଶେଷ ପର୍ଯ୍ୟନ୍ତ 3 ଲକ୍ଷ ଘରକୁ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଯୋଡ଼ିବା ପାଇଁ ପଦକ୍ଷେପ ଆରମ୍ଭ କରିଛୁ ଏବଂ ଆପଣମାନଙ୍କୁ ପୋର୍ଟାଲରେ ଆପଣମାନେ ଯଦି ଲାଇନ୍ ପାଇଁ ପିଏମ୍ ସୂର୍ଯ୍ୟଘର ଯୋଜନାର ରେ ଆପଣଙ୍କ ଘରକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆପଣ ଆପ୍ଲାଏ କରିବେ।
ସୂର୍ଯ୍ୟଘର ଯୋଜନା ଭିତରେ ଆପଣ ସୋଲାର ପ୍ଲାଣ୍ଟ ବସେଇଲେ ଆପଣଙ୍କୁ 3 କିଲୋୱାଟ୍ ଯାଏଁ ଆପଣଙ୍କୁ ସବସିଡ଼ି ମିଳିପାରିବ।
ଆପଣ ଧର 1 କିଲୋୱାଟ୍ ଲଗାଉଛନ୍ତି, ଆପଣଙ୍କୁ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ସବସିଡ଼ି ମିଶିକି 55,000 ପର୍ଯ୍ୟନ୍ତ ପାଇପାରିବେ। ଧର 2 କିଲୋୱାଟ୍ ସିଷ୍ଟମ୍ ଲଗାଉଛନ୍ତି, ତାହେଲେ ଆପଣଙ୍କୁ 1,10,000 ଯାଏଁ ପାଇପାରିବେ। ଆଉ 3 କିଲୋୱାଟ୍ ସିଷ୍ଟମ୍ ଲଗାଇଲେ 1,38,000 ଯାଏଁ ପାଇପାରିବେ। ତ ଧର ଜଣେ 3 କିଲୋୱାଟ୍ ସିଷ୍ଟମ୍ ଲଗାଉଛନ୍ତି, 300 ୟୁନିଟ୍ ପର୍ଯ୍ୟନ୍ତ ସିଏ ପାଖାପାଖି ପୁରା ଯେତିକି ବି ଜେନେରେସନ୍ ହେଉଛି ସେତିକିର ଆପଣଙ୍କର ଫ୍ରି ହେଇଯିବ।
ଏହି ଅବସରରେ ଇ ପଞ୍ଚାୟତ ସଭା ପୋର୍ଟାଲ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନଲାଇନ୍ ମାଧ୍ୟମରେ ପରିଚାଳିତ ହେବ ପଞ୍ଚାୟତ ସମିତି ବୈଠକ। ରାଜ୍ୟର ସମସ୍ତ ବ୍ଲକରେ 314ଟି ବ୍ଲକ ସ୍ତରୀୟ ଷ୍ଟାଡିୟମ ପାଇଁ ସ୍ଥାପନ ହେବ ଭିତ୍ତିପ୍ରସ୍ତର। ଏଥିପାଇଁ 4124 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। PPMS ଉନ୍ମୋଚନ କଲେ ରାଜ୍ୟ ସରକାର, ଯାହାଦ୍ୱାରା ରାଜ୍ୟର ବିଭିନ୍ନ ଅନୁମୋଦିତ ପ୍ରକଳ୍ପ ପାଇଁ ରେକର୍ଡ ପ୍ରସ୍ତୁତି, ବୈଷୟିକ ମଞ୍ଜୁରୀ, ପ୍ରଶାସନିକ ଅନୁମୋଦନ ଭଳି ପ୍ରକ୍ରିୟାଗୁଡ଼ିକ ସରଳ ହୋଇପାରିବ। ଶୁଭାରମ୍ଭ ହୋଇଛି ପଞ୍ଚାୟତ ମନିଟରିଂ ସିଷ୍ଟମ। ପୋର୍ଟାଲ ଏବଂ ମୋବାଇଲ ଆପ୍ ଉନ୍ମୋଚିତ ହୋଇଛି। ପଞ୍ଚାୟତ ଭିତ୍ତିଭୂମି ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କର ମିଳିପାରିବ ତଥ୍ୟ। 613ଟି ପଞ୍ଚାୟତକୁ 32 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ବଣ୍ଟନ କରିବେ ସରକାର। ପଞ୍ଚମ ରାଜ୍ୟ ଅର୍ଥ କମିଶନର ଅନୁଦାନ ଦ୍ୱାରା ଏହି ପଞ୍ଚାୟତଗୁଡ଼ିକରେ ବିକାଶମୂଳକ କାର୍ଯ୍ୟ ହେବା ସହ ନିଜସ୍ୱ ଆୟ ବୃଦ୍ଧି ହେବ। ପୁରୀରୁ କ୍ୟାମେରା ପର୍ସନ ଉମେଶ ମହାରଣା ଓ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।